ଜୟ ମା ସମଲେଇ, ଜୟ କୋଶଲ। ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍ ଶ୍ରୀ ବି ଲଭ୍ ଏକ୍ସପ୍ରେସ୍‌କେ। ତ ଏଛେନ୍ ଆମେ ଅଛୁ ଏଇଟା ସମ୍ବଲପୁରରେ, ଆଉ ଅଛୁ ଆମେ ମାମୁଁ ଘରନେ। ତ ଚାଲୁନ୍ ଦେଖମା ସେ କାଣା କରୁଛନ୍, ରେଡ଼ି ହଉଥିଲେ, ଦେଖମା ଚାଲୁନ୍।
ତ ଦେଖୁନ୍ ମୋର୍ ଆଜିର ଲୁକ୍ କେନ୍ତା ଦିଶୁଛେ ଯେ ନିହାତି ଭାବେ କମେଣ୍ଟ କରିକିରି ବତାବେ। ଆଜକା ହଉଛେ ମୋର୍ ବର୍ଥଡେ ଲୁକ୍। କେନ୍ତା ଦିଶୁଛେ କହ?
ବହୁତ ବଢ଼ିଆ, ବହୁତ ସୁନ୍ଦର ଦିଶୁଛ।
ପୁତଲି ବାଗିର ଦିଶୁଛେ କି ନା ଦିଶୁବା?
ପୁରା ବାର୍ବି ଡଲ୍ ଲେଖା ଦିଶୁଛ, ବାର୍ବି ଡଲ୍ ଲେଖା ଦିଶୁଛ।
ଦେଖଉଛ ତ?
ହାଫ୍ ଅଛେ, ଏଛେନ୍ ଫୁଲ୍ ଅଛେ ପୁରା।
ଦେଖୁନ୍।
Acting queen.
Acting queen. ତ ଏଇଟା ଆମେ ବର୍ଥଡେ ସେଲିବ୍ରେସନ ଲାଗି ବାହାରି ଗଲୁନ, ଆଉ ମାମୁଁ ଘରେ ଅଛୁ, ଏବେ ଆମେ ବାହାରମୁ। ଆଉ
କେନ୍ତା ଦିଶୁଛନ୍ ଯେ ଟିକେ କହୁନ୍ ତ।
ମୁଇଁ ତ ବହୁତ ସୁନ୍ଦର ଦିଶୁଛେ। ଆଉ କାଣା କି ବର୍ଥଡେ ଏଛେନ୍ ସେଲିବ୍ରେସନ କରି ଯିମୁ, ଆଉ କେନ୍କେ ଯାଉଛୁ, କାଣା କରୁଛୁ ଯେ ଆପଣ ମାନେ ସବୁ ସୁଟିଂ କରମୁ ଆମେ।
ଚାଲୁନ୍ ଦେଖାମି ମୁଇଁ ସବୁ।
ଆଉ ଆପଣମାନେ ଲାଷ୍ଟ ତକ୍ ଭିଡ଼ିଓ କେ ଦେଖୁନ୍, ଆଉ କେନ୍ତା ସେଲିବ୍ରେସନ କରୁଛୁ, କେନ ସେଲିବ୍ରେସନ କରୁଛୁ, ଆଉ କେନ୍ତା ଯାଉଛୁ ଯେ ବି ଆପଣମାନେ ସବୁ ଦେଖିପାରିବେ। ତ ନୂଆ ଜାଗା ଗୁଟେ ନିକେ ଆପଣମାନଙ୍କୁ ଆମେ ବୁଲେଇ ନଉଛୁ। ତ ଚାଲୁନ୍ ଯିମା ଫିର୍।
ଆଜି ଗୋଟେ ଖାସ୍ ଜାଗାଟାକେ ସେଲିବ୍ରେସନ ହେବା।
ହେବା।
ଦେଖବେ ଆପଣ ଆଉ ବତାବେ କେନ୍ତା ଲାଗଲା ଯେ। ଆଉ ଚାଲୁନ୍ କଣ୍ଟିନ୍ୟୁ କରୁଥୁନ୍ ଭିଡ଼ିଓଟାକେ। ରାସ୍ତା ଏଇଟା ମେନ୍ ରୋଡ NH 6। ଆମେ ଯାଉଛୁ ବୁର୍ଲା ହେଇକରି। ଚାଲୁନ୍ ଦେଖମା ଆମେ ବୁର୍ଲା ହେଇକରି କେନ୍କେ ଯିମା ଯେ ଦେଖଉଛେ ମୁଇଁ।
ହଁ, ବ୍ୟାକ୍ କ୍ୟାମେରାରେ ଗଲି।
ଘରଟେ ବସୁଛି ଦେଖ ତ, ଇନ କିଏ ଗୋଟେ ରହୁଥିବା।
300 ଟଙ୍କା ଦିଅନ୍ତୁ।
ଗୋଟେ ଘଣ୍ଟା ନା କଣ?
ଆପଣ ଖାଲି ଯିବେ ଆସିବେ ଆଉ ମକଟେଲ ମିଳିବ।
ହଁ।
15 ମିନିଟ୍।
15 ମିନିଟ୍। ଇଏ ଫ୍ଲୋଟିଂ ରେଷ୍ଟୁରାଣ୍ଟ।
ସୁଟିଂ ପାଇଁ ପୁଣି ମାନେ ଅଲଗା କିଛି ଚାର୍ଜ?
ତାଙ୍କୁ ଆପଣ
ତାଙ୍କୁ।
क्या करेंगे, थोड़ा वेट करना पड़ेगा, वो ढूंढ के देगा और क्या करेंगे? अच्छा।
ହଁ, ଖାଲି କେକ୍।
ସାର୍ ଦେଖନ୍ତୁ, ଆପଣ ଯେଉଁ କ୍ରୁଜ୍ରେ ଯାଇ କେକ୍ କାଟିବେ, ଆମର ଅପସନ୍ ଅଛି ଡ୍ରୋନ୍ରେ ଭିଡ଼ିଓ ବନାଇକି ଆପଣ ଏଇଠି ଯେଉଁ ବୋଟ୍ କ୍ରୁଜ୍ ପହଞ୍ଚିବ, ଏଇଠି ଭିଡ଼ିଓ ହେଇକି ଆପଣ ରେଷ୍ଟୁରାଣ୍ଟ ଅଛି କ୍ରୁଜ୍ ପହଞ୍ଚିବ। ସେ କ୍ରୁଜ୍ରେ ପହଞ୍ଚିଲେ ଆପଣ କହିବେ ଯେ ଆପଣ ଫଟୋ ବି ଉଠାଇଯିବ। ଫଟୋ ଆପଣ ଏମିତି 5:30ରେ ଭିଡ଼ିଓ ହେଇକି ଆପଣ କେକ୍ କାଟିବେ ସେଟା ଆପଣ।
କେତେଟା ଫଟୋ ସେଟା କେମିତି କ'ଣ?
ଏଇଟା ଦେଖନ୍ତୁ, ଆପଣ ବୋଟ୍ରେ ଏଇଠି ଯେଉଁ ପୁରା ଡ୍ରୋନ୍ ଭିଡ଼ିଓ ଏଇଠି ପୁରା ଭିଡ଼ିଓ ହେଇକି ଯିବ କ୍ରୁଜ୍ ପର୍ଯ୍ୟନ୍ତ। ସେ କ୍ରୁଜ୍ ଉପରେ ଚଢ଼ିକି ଆପଣ କେକ୍ କାଟିବେ, ତ ସେଇ କେକ୍ର ଭିଡ଼ିଓ ହେଇଯିବ, ଫଟୋ ବି ହେଇକି ତୁରନ୍ତ।
ଦେଖୁନ୍, ଏଇଟା ଆମେ ଯାଉଛୁ ଏଟା କ୍ରୁଜ୍ ନିକେ। ଡରୁଛ ଭାଲ ପିୟୁଷ, ପ୍ରତ୍ୟୁଷ? ସବୁବେଳେ ପାସରି ଦେସି ମୁଇଁ। ଧର।
ଚଢ଼େଇ ଦିଅ ଟିକେ।
ଚଢ଼ବ?
ହଁ, ମୁଇଁ କେନ୍ ଆଡ଼ୁ ଚଢ଼ମି?
ଏତେ ଗୋଡ଼ ରଖୁନ। ଏତେ ଗୋଡ଼।
ହଁ, ଚାଲ। ଦେଖୁନ୍, ଇଟା ଆମେ ପଲେଇ ଆସ୍ଲୁନ କ୍ରୁଜ୍ ନିକେ। ଆଉ କ୍ରୁଜ୍‌ର ଏଣ୍ଟାୟାର ଭ୍ୟୁଟା ଟିକେ ଦେଖୁନ୍, ଏସି ଫେସି ପୁରା ଲାଗିଛେ। ଚାଲ, ଚାଲ, ଉପର। ଆ ବାବୁ, ଉପରକେ ଯିମା।
ମୁଇଁ ପହଲା ଟିକେ ଚଢ଼େଇ ଦେବି।
ହଁ, ଚଢ଼େଇ ଦେବ ବାବୁ।
ଯାଉଛେ, ସାଙ୍ଗରେ ଯାଉଛି। ହଁ।
ହଁ, ଦେ।
ତ ଆମେ ଇଟା ବୋଟ୍ ନିକେ ପଲେଇ ଆସ୍ଲୁନ। ଆଉ ଦେଖୁନ୍, ଆଉ ନା ସେଲିବ୍ରେସନ୍ ସରିଗଲାନ। ସେଲିବ୍ରେସନ୍ଟା ଆମେ ଡ୍ରୋନ୍ରେ କଲୁ। ଇନୁ ବୁକ୍ ହଉଛି ଆଉ କେକ୍ ବି ଲାଗିଯାଇଛେ ଗାଲେ। ଏଇଟା ଲଗେଇ ଦେଇଛେ ବାବୁ କେକ୍। ବାବୁକେ ଟିକେ ଦେଇଦବ।
ବାବୁ।
ତ ଦେଖୁନ୍, ଭିଉଟା କେନ୍ତା ଲାଗୁଛେ ଯେ ନିହାତି ଭାବେ ବତାବେ। ଆଉ ଏଛେନ୍ ରେଷ୍ଟୁରାଣ୍ଟ ନିକେ ବି ଯିମୁ, ଫ୍ଲୋଟିଂ ରେଷ୍ଟୁରାଣ୍ଟ ଯେନ୍ଟା।
ଟାଇମ୍ ନୁହେଁ, ଆଉ ଟିକେ ଗଲେ।
ଟାଇମ୍ ନୁହେଁ ହୁଏ।
କ୍ରୁଜଟା ପୁରା ବୁକ୍ କରିଦେଇଛୁ ଏଛେନ୍।
କେହି ବି ନାଇଁ।
ଅଧା ଘଣ୍ଟା ଲେ କେହି ନାଇଁନ, ଆପଣ ଦେଖିପାରୁଥିବେ। ଭିତରଟା ବି ଦେଖେଇଦେମି। ଆଉ ଅଧା ଘଣ୍ଟା ଲେ ବୁକ୍ କରାହେଇଛେ। ତ ଏଛେନ୍ ବର୍ଥଡେ ତ ସେଲିବ୍ରେସନ୍ ସରିଗଲା।
ସରିଗଲା।
ଏଛେନ୍ ବାହାରମୁ ଆଉ ଟିକେ ଥି ଆମେ ଇନୁ ଆମର ଫ୍ଲୋଟିଂ ରେଷ୍ଟୁରାଣ୍ଟ ନିକେ।
ତ ରେଷ୍ଟୁରାଣ୍ଟର ବି ଦେଖଉଛୁ।
ରେଷ୍ଟୁରାଣ୍ଟରେ ବି ଦେଖେଇଦେବି।
ତ ଏଇଟା ହଉଛେ ମୋର ବର୍ଥଡେ ସେଲିବ୍ରେସନ। ଆପଣମାନେ ଦେଖିପାରୁଥିବେ କେନ୍ତା ହିସାବେ ମୁଇଁ ମୋର ବର୍ଥଡେ ସେଲିବ୍ରେଟ କରୁଛେ।
କେନ୍ତା ଲାଗଲା ଯେ କହେବେ ଭିଡିଓଟା।
ଆଉ ତ ଚାଲୁନ୍, ଆମେ କ୍ରୁଜର ବି ଆପଣମାନଙ୍କୁ ପୁରା ଦେଖେଇଦେମୁ।
ଭିଉଟା ଦେଖେଇଦେମା ସବୁ ଜିନିଷ ପୁରା।
ସବୁ ଜିନିଷ।
ଭିତରଟା ବି ପୁରା ଡିଟେଲ ଦେଖେଇଦେମି ସବୁ।
ଏଇଟା ଆମେ ଉପରେ ଅଛୁ।
ଏଇଟା ଉପରେ ପୁରା ଟପରେ।
ଟପରେ ଅଛୁ। ତ ଦେଖୁନ୍ ଆଦି, ମୁଇଁ ମତେ ଟିକେ ଦେଖେଇଦିଅ। ଦେଖୁନ୍ ଆଦି।
ଏଇଟା ମ୍ୟାଡ଼ାମ।
ବାର୍ବି ଡଲ୍।
ବଢ଼ିଆ ଦିଶୁଛନ୍।
ଟାଇମ୍ ଥିବା ନା ରେଷ୍ଟୁରାଣ୍ଟ ଲାଗି ଫେର୍ ଟାଇମ୍।
ହଁ, ସେନୁ କେତେ 15 ମିନିଟ୍ ବୋଇଲେ? 20 ମିନିଟ୍। ଯିମା, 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 ଚାଲ। ହଁ, ବୋଲେ ତଲକେ ଟିକେ ଯାଉଁ ସିନେ, ତଲେ ଟିକେ ଅଟକିମା ଆଉ ଯିମା।
ଚାଲ ତୁମେ।
ଦେଖୁନ୍, ଆମର କ୍ରୁଜର ଆଜି ଡ୍ରାଇଭର। କେତେ ଟଙ୍କା ନେସ ଗୋ? ପର ପର୍ସନ କେତେ?
ପର ପର୍ସନ 500 ଟଙ୍କା।
ଇ ଆଗୋ, ବଡ଼ା ରେଟ୍ ନଉଛ। ପର ପର୍ସନ ପରେ 500 ଟଙ୍କା ନେସନ୍ ଆସବେ।
ରାତିର ବେଲେ ଯିବେ ବେଲେ 200 ଟଙ୍କା।
ସେ ଭାଇ ଗୋଟେ ବି ହସି ପକଉଛନ୍ ଇ ତାକର କଥା ଶୁନିକିରି। ଏ ତୁଇ କେ ବସ୍। ଇଟା ଲାଇଟ୍ ଫାଇଟ୍ ସବୁ ଅନ୍ ହେସି ନା?
ହଁ, ଲାଇଟ୍ ଫାଇଟ୍ ସବୁ ଅନ୍।
ଚାଲୁ କଲେ କେନ?
ରଖେ ବସି ଦେଖୁନ୍। କେ ବୋଲେ ହେଲା ସେ ରେଷ୍ଟୁରାଣ୍ଟ ନିକି ତୁଇ ଆନି ଆଲୁ ଦେଖ ତ।
କ୍ରୁଜରେ କେନ୍ତା ଲାଗୁଛେ?
ବହୁତ ବଢିଆ ଲାଗୁଛେ। ଆଉ ଆପଣମାନେ ବି ଯଦି ନୁହେଁ ଆସନ୍ ବେଲେ ଥରେ ଆସୁନ୍। ଆଉ ବହୁତ ବଢିଆ ଅଛି, ସର୍ଭିସ ବହୁତ ବଢିଆ, ଆଉ ସବୁ ଜିନିଷ ବହୁତ ବଢିଆ ଏଇନି। ଉପରେ ବି ବହୁତ ବଢିଆ ଲାଗୁଥିଲା ଆଉ ତଲେ ବି ବହୁତ ବଢିଆ। ଖାଲି ଏଛେନ୍ ଟିକେ ନାଇଁ ଚଲବାର ବୋଲିକରି ଟିକେ।
ଏଛେନ୍ ଏସି ବନ୍ଦ ଅଛେ ବୋଲିକରି ଟିକେ ଗରମ ଲାଗୁଛେ।
ବାକି ବହୁତ
ବାକି ବହୁତ ବଢିଆ ଅଛେ। ଥଣ୍ଡା ମାସରେ ଆଇବେ ବେଲେ ଆଉ ବଢିଆ ଲାଗବା, ଏସି ଲାଗେ ନାଇଁ।
ଆଉ ଆମେ ଏବେ ଯିମୁ ଫ୍ଲୋଟିଂ ରେଷ୍ଟୁରାଣ୍ଟ ନିକେ, ତ ଆପଣମାନେ ଦେଖିବେ ଆଗକେ।
ଆଜି ସେଥିରେ ଲକଡାଉନ ହେଇଗଲା।
ବତ କେନ୍ତା ଲାଗଲା?
ବହୁତ ବଢିଆ ଲାଗଲା। ଆଉ ଫିଲହାଲ ଆମେ ଭିତରେ ଚାରି ଜଣ ନ ଅଛୁ। ରାଧେ ଭାଇ ଅଛନ୍, ଆଉ ପ୍ରତ୍ୟୁଷ ଅଛନ୍, ଆଉ ମୁଇଁ ଆଉ ବେବି।
ଚାରି ଜଣ ଅଛୁ।
ଚାରି ଜଣ ଅଛୁ ଖାଲି। ଏଛେନ୍ ବୋଟ୍ ଆଉଛି ଆମକୁ ନେବାର୍ ଲାଗି, ତ ଏଛେନ୍ ଆମେ ପଲାମୁ ଫ୍ଲୋଟିଂ ରେଷ୍ଟୁରାଣ୍ଟ ନିକେ। ଆଉ ବହୁତ ବଢିଆ ଲାଗଲା ପୁରା। ଆପଣମାନେ ବି ଆସୁନ୍, ଆସୁନ୍ ଇନକେ, ଏନ୍ଜୟ କରୁନ୍, ବହୁତ ବଢିଆ ଲାଗବା।
ଏନ୍ଜୟ କରୁନ୍।
ସେଟା 250 ଟଙ୍କା। ଆଉ ନର୍ମାଲ ଗଲେ 200 ଟଙ୍କା ସିଧା ସିଧା।
ଓହୋ, ବଢିଆ ଅଛି ଗୋଇନେ। ହେଁ, ଆରାମ ସେ ବୋଲ। ଆରେ ବାଇ କରୁଛନ୍, ବାଇ କରୁଛନ୍ କି ହାଏ କରୁଛନ୍? କାଣା ଗୋଟେ କରୁଛନ୍? ଚାଲ ଯାଉଁ ବୋଲଛନ୍।
ବେଲେ ଦାଦା, ଇନୁ କାଁ ହେଇଛେ, ଆଙ୍କର ଫସା ହେଇଛେ, ବୁଝିଲେ କି ନାଇଁ? ତ ଆଙ୍କର ତଳୁ ଲକ୍ କରିଛେ ପୁରା। ଆଉ ଇଏ ହେଲେ ବି ଅତି ପବନ ହେଲେ ବି ପାର୍କିଂ। ଦାଦା, ପବନ ହେଲେ ଦାଦା, ତାର ଯେନ୍ ରସିଟା ଅଛି, ସେ ରସି ଭିତରେ ସେ ଗୋଲ ଗୋଲ କିଣିଦେବା। ଯେନ୍ ଡିରେକ୍ସନ ପବନ ଆଡ଼େ କିଣିଦେବା। ଗୋଟେ ବୋଟ୍ ତ ଆମର ଏନ୍ତା ଦିନେ ଖସିକି ପଳେଇଲା ଯେ ଆମେ କେନୁ ପାଇଲୁ ଜାଣିଛନ୍? ରେଙ୍ଗାଲି ଆଗକେ ପାଇଲୁ।
ରେଙ୍ଗାଲିର ଆଗକେ ଗୋଟେ ପାଣି ଖୋଜି ଖୋଜି ନାଇଁ, ସେ ବୋଟ୍ ଆମେ ଏମର୍ଜେନ୍ସି ନମ୍ବର ନାଇଁ ଲେଖା କେନ୍ତା ଇନୁ, ସେ ନମ୍ବରକେ ସକାଳୁ 8 ବଜେ ଫୋନ୍ଟେ ଆଇଲା, ବୋଟ୍ ଇନୁ ଲାଗିছে ଆଉ ଦେଖ। ତ ଦାଦା, ସେ ନମ୍ବର ସୁଇଚ୍ ଅଫ୍। ଆଉ ଆମେ ତଥାପି ରେଙ୍ଗାଲି ଫେଙ୍ଗାଲି ଖୋଜିଲୁ, ନା ପାଇଲୁ। ତାପରେ ଏସ୍ପି କେ ନମ୍ବରଟା ଦେଲୁ ଦାଦା, ଏସ୍ପି ଠାରୁ ଟ୍ରାକ୍ କରିକି।
ଭଲ କରୁଛେ।
ଆଉ ଟିକେ ଆଗକେ ନି, ଆଉ ଟିକେ ଆଗକେ ନି, ଆଉ ଟିକେ ଆଗକେ ନି। ଦାଦା, ଉତରିବେ କି ଆପଣମାନେ? ଆପଣ କେକ୍ କଟିଂ ସରିଲାନ କି ଅଛି?
ସରିଗଲା।
ସରିଗଲା।
ସେନୁ କାଟିବ।
ସେନୁ କାଟିବ।
ଲିଚି ଦିଅ ମହାନ୍ତି, ଲିଚି ଦିଅ। ବସନ୍ତୁ ଦାଦା।
ସାଇଡ୍ ଆଡ଼େ ଚାଲ, ସେଆଡ଼େ।
ହଁ ଜଗା।
ଏଇଟା ଆମେ ପଲେଇ ଆସିଲୁନ ଫ୍ଲୋଟିଂ ରେଷ୍ଟୁରାଣ୍ଟ।
Floating restaurant.
ଆପଣମାନେ ଦେଖିପାରୁଥିବେ ଚାରିଆଡ଼େ ପୁରା ଛତା ଛତା ଛତା।
ଆଇଛେ ମୁଁ ନାଇଲାନ। ହଁ, ଆମର ସରିଯିବା। କେତେ ଟାଇମ୍ ହେଲା କି? ଏତ୍କି ଅନ୍ଧାର ବା ଏତ୍କି ଭଲ ଆମକୁ।
ତ ଦେଖିପାରିଲେ ଫ୍ଲୋଟିଂ ରେଷ୍ଟୁରାଣ୍ଟ କେନ୍ତା ଅଛି।
ଆଉ ଏବେ ଇନୁ
ଆଉ ଟିକେ ପରେ ମୁଇଁ ବ୍ୟାକ୍ କ୍ୟାମେରାରେ ପୁରା ଟୋଟାଲ ଦେଖାଇ ବି ଦେବି।
ଆଉ ଇନୁ କମ୍ପ୍ଲିମେଣ୍ଟାରୀ ଅଛି ମୋକଟେଲଟେ।
ମକଟେଲ।
ତ ମୋକଟେଲଟେ ଲେଖା ବି ଦେବେ ଆଉ ବନଉଛନ୍। ତ ମୋକଟେଲ ଆସିଲେ ଫିର୍ କଥା ହମା ପିଇ ପିଇ।
ମକଟେଲଟା ପିଇମା, କେନ୍ତା ଲାଗଲା ଯେ ବି ବତାମା।
ପାନି ଉପରେ ଦେଖୁନ୍, ପାନି ଉପରେ ହିଁ ରେଷ୍ଟୁରାଣ୍ଟଟା। ବୋଟ୍ ସବୁଆଡ଼େ ଲାଗିଛି। ଅନ୍ଧାର ହେଇ ଆସିଲାନ।
ମଝିରେ ଲେଖା, ହଁ, ଏସପି କହିଲା ମତେ ଗାଧୁବାର ଅଛି କହିଲା।
ତ ଆପଣମାନେ ଦେଖିଲେ, ସରିଗଲା ମୋର୍ ବର୍ଥଡେ। ଆଉ ମୋର୍ ଆବାଜ ତ ଜାନିପାରୁଛନ୍ ଆପଣମାନେ, ପୁରା ଥଣ୍ଡା ହେଇଯାଇଛେ। ତ କେନ୍ତା ଲାଗଲା ଭିଡ଼ିଓଟା ଯେ ନିହାତି ଭାବେ ବତାବେ। ଆଉ ଇଟା ନା ବାଟେ ଅଟକି କରି ନା ସେ ଯେନ୍ କାଣା କହେସନ୍ କି ଯେନ୍ ଫୁଟାସନ୍, ହେଟା ଫୁଟଉଥିଲେ। ମୁଇଁ ଇଟା ଡରୁଥିଲି ବହୁତଟେ, ସେଟା ନାଇଁ ବି ଫୁଟୁଥିଲା, ତାପରେ ଲାଷ୍ଟକେ ଫୁଟଲା। ଆଉ ତ ସରିଲା ମୋର୍ ବର୍ଥଡେ ସେଲିବ୍ରେସନ୍। ଆଉ ନିହାତି ଭାବେ କମେଣ୍ଟ କରିବେ। ତ ଏବେ ଢାଏ କରି ଫୁଟିଯିବା ଦେଖିବେ। ତ ମତେ ଟିକେ ଭଲ୍ ନାଇଁ ଲାଗ୍ବାର୍ ଆଜି। ଦେଖୁନ୍, ଫୁଟି ସାରିଲାନ। ତ ଠିକ୍ ଅଛେ, ଭିଡ଼ିଓଟା ରଖୁଛେଁ। ଭିଡ଼ିଓଟା ଭଲ୍ ଲାଗିଲା ଲାଇକ୍ଟେ ସିଓର କରିବେ। ଜୁହାର।